ଫାଇନାଲି ଡାକରା ଆସିଗଲା କାଳିଆ ପାଖରୁ। ଆମ ଓଡ଼ିଆରେ ଗୋଟେ କଥା ଅଛି କି ଯୋଉ ଯାଏଁ କାଳିଆର ଡୋରି ନ ଲାଗିଛି, ସେଇ ଯାଏଁ କାଳିଆ ପାଖକୁ କେହି ବି ଯାଇପାରିବେ। ଆଉ ମୋର ଏଇଟା ଥିଲା ଥାର୍ଡ ଟାଇମ୍ ପୁରୀ ଆସିବା। ପରିକ୍ରମା ପରଠାରୁ ମୁଁ ଟୋଟାଲି ପୁରୀ ଆସିନଥିଲି, ସେଥିପାଇଁ ଏଥର ପୁରୀ ପୁରା ମତେ ନୂଆ ନୂଆ ଲାଗୁଥିଲା ଆଉ ବହୁତ ଶାନ୍ତି ବି ଲାଗୁଥିଲା। ମୁଁ, ମୋ ହଜବେଣ୍ଡ ଆଉ ମୋ ମମି ଆଉ ମୋ ଭାଇ ବାହାରି ପଡ଼ିଲୁ କାଳିଆ ପାଖକୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କି ରାତିରେ ବଡ଼ ସିଂହାର ବେଶ ଦେଖିବା ପାଇଁ, ସେଥିପାଇଁ ଘରୁ ଖାଇ ପିଇ ଦିନ 12ଟାରେ ବାହାରି ଠିକ୍ ଅଧା ଅଧି ବାଟରେ ପହଞ୍ଚି ଟିକେ ରେଷ୍ଟ ନେଇ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇ ପାଇ ପୁଣି ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ସୋ ଏବେ ଆସି ପହଞ୍ଚି ଗଲୁ ଆମ ଫାର୍ଷ୍ଟ ଡେଷ୍ଟିନେସନରେ, ଯୋଉଟା କି ଥିଲା ମାତା ମଠ। ଆଉ ପୁରୀ ଯୋଉମାନେ ଆସନ୍ତି, ମାତା ମଠ ବି ସିଓର ଆସନ୍ତି। ଆକ୍ଚୁଆଲି ମାତା ମଠକୁ ଓଡ଼ିଶାର ବୃନ୍ଦାବନ ବୋଲି କୁହାଯାଏ। ଏଠି ଶ୍ରୀକୃଷ୍ଣଙ୍କର ବାଲ୍ୟବେଳର ସବୁ ଲୀଳା ଖେଳାର ଗୋଟେ ଗୋଟେ ସ୍କଲ୍ପଚର ବନା ହେଇଛି ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ବହୁତ ସୁନ୍ଦର ସୁନ୍ଦର ସ୍କଲ୍ପଚର ଏଠି ଅଛି, ଦେଖିବାକୁ ମସ୍ତ ଲାଗେ। ମୁଁ ତ ମାତା ମଠ ସେକେଣ୍ଡ ଟାଇମ୍ ଆସିଲି, ବଟ୍ ମୋ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଆସିଥିଲେ। ବଟ୍ ବ୍ୟାଡ୍ ଲକ୍ କି ସନ୍ଧ୍ୟା ହେଇ ଆସୁଥିଲା, ସୋ ଟିକେ ଟିକେ କ୍ଲିୟର ସେ ଦେଖିପାରିଲେନି।
ପତି ରାଘବ ରାଜାରାମ, मेरे पत्नी को सद्बुद्धि दे भगवान।
ଦେନ୍ ମାତା ମଠରୁ ସିଧା ବାହାରି ପଡ଼ିଲୁ ସି ବିଚ୍। ସେଠି କିଛି କିଣାକିଣି କରି ବାହାରି ପଡ଼ିଲୁ ବଡ଼ଦାଣ୍ଡ। ସେଠି ଗାଡ଼ି ପାର୍କ କରି ଚାଲିଲୁ ଖାଇବା ପାଇଁ। ଖାଇ ପିଇ ସାରି ବଡ଼ଦାଣ୍ଡରୁ କିଛି ଜିନିଷ କିଣାକିଣି କରି ଫାଇନାଲି ଏଣ୍ଟ୍ରି କଲୁ ମନ୍ଦିର ପ୍ରାଙ୍ଗଣକୁ। ଏତେ ସୁନ୍ଦର ଲାଗୁଥିଲା ମନ୍ଦିରର କରିଡର ଆଉ ବହୁତ ଶାନ୍ତି ବି ଲାଗୁଥିଲା। ଇଚ୍ଛା ବି ହଉନଥିଲା ଆଉ ଘରକୁ ରିଟର୍ନ ଆସିବା। କଣ କରିବା, ମଣିଷ ଜନ୍ମ ପାଇଛେ ଯେତେବେଳେ କିଛି କର୍ମ ବି ତ କରିବାର ଅଛି ନା। ସୋ କର୍ମ ଛାଡ଼ିକି ଥୋଡ଼ି ମନ୍ଦିରରେ ବସି ରହିହେବ? ଦେନ୍ ସେଠି ଫୋନ୍ ରଖି ଚାଲିଲୁ ମନ୍ଦିର ଭିତରକୁ ଆଉ ବଡ଼ ସିଂହାର ବେଶ ଦେଖି ଅବଢ଼ା ଖାଇ ରିଟର୍ନ କଲୁ। ଘରେ ଆସି ପହଞ୍ଚିଲା ବେଳକୁ ରାତି 2। ଦେନ୍ ସମସ୍ତେ ନିଜ ନିଜ ବେଡ୍ରେ ଫ୍ଲାଟ୍ ହେଇ ପଡ଼ିଗଲେ। ତ କିଛି ଏମିତି ଥିଲା ଆଜିର ମୋର ଡେଟ୍। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।